ପାଖରେ ଗୋଟେ ଖବର ଆସିଥିଲା କି ନବରଙ୍ଗପୁର ଏରିଆରେ ତାରାକା ପାଖାପାଖି ଗୋଟେ ଜୁଆ ଖେଳ ଚାଲୁ ଅଛି। ସେଇଠି ଆମେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଗୁପ୍ତ ଚଢ଼ାଉ କରିଥିଲୁ ଆଉ ସେଇଠି ଆମେ ଟୋଟାଲ 14 ଲୋକଙ୍କୁ ଧରିଥିଲୁ। ତାଙ୍କ ପାଖରେ ଆମେ ଗୋଟେ ₹1,67,000 ଆମେ ସିଜ୍ କରିଛୁ। ତା ସାଙ୍ଗରେ ଅଲଗା ଅଲଗା ବାକି ଜିନିଷ ବି ଅଛନ୍ତି, ଗାଡ଼ି, ମୋବାଇଲ ଆଉ ଫୋର୍ ହ୍ୱିଲର, ଏମିତି ବି ଅଲଗା ଅଲଗା ଜିନିଷ ଆମେ ତାକୁ ସିଜ୍ କରିଛୁ। ତା ଉପରେ ଆମେ ପ୍ରପର କେସ୍ ରୁଜୁ କରିକି ତାକୁ ଯେଉଁ ଆଇନ ଅନୁସାରେ କାରବାଇ କରିବାର ଅଛି। ଯେଉଁମାନଙ୍କ ଉପରେ ସିଏ ଅଛି, ଯେଉଁମାନେ ଆଗରୁ ବି କିଛି ନା କିଛି କେସେସ୍ ଇନଭଲ୍ଭ ଥିଲେ, ସବୁମାନଙ୍କୁ ଆମେ ଫରୱାର୍ଡ଼ କରିଦେବୁ। ଇଏ ବିଷୟରେ ମୁଁ ଏମିତି କହିବାକୁ ଚାହିଁବି କି ଇନ୍ ଜେନେରାଲ ଜିଲ୍ଲାରେ ବି ଆଉ ନବରଙ୍ଗପୁର ଟାଉନ୍ ଏରିଆରେ ସ୍ପେଶାଲି ମୁଁ ଅଲରେଡ଼ି ISO ଆଉ SDPOଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି କି ଆମେ ଏମିତି ସବୁ ଯେଉଁ ଇଲିଗାଲ ଖେଳ ଆଉ ସବୁ ଅଛି, ତାକୁ ବିଲକୁଲ ମାନେ କ୍ରାକଡାଉନ୍ କରିବା ତା ଉପରେ ସେମିତି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମୁଁ ଦେଇଛି ଅଲରେଡ଼ି। ସେ ଏବେ ତଦନ୍ତ ଚାଲୁ ଅଛି, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକ କରୁଛନ୍ତି, ତ ତାକୁ ଆମେ ଦେଖିକି ଯେଉଁ ବି ଇନଭଲ୍ଭ ଥିବେ ତାଙ୍କ ଉପରେ ଆମେ ବିଲକୁଲ ଷ୍ଟ୍ରିକ୍ଟଲି କାରବାଇ କରିବୁ। ଦେଖିବା ଆମେ, ସେ ପୋଲିସ ବାଲା ବି ଥିବ ତ ତାକୁ ବି ଆମେ ଉଲ୍ଟା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତା ଉପରେ, ଯଦି ନର୍ମାଲ ଲୋକ ଅଛନ୍ତି। ଏବେ ତ ସେ କିଛି ଏବେ ତ ନାହିଁ, କିନ୍ତୁ ଇନଭେଷ୍ଟିଗେସନରେ ଯଦି ଜଣା ପଡ଼ିଲା ତାକୁ ବି ଆମେ ବରଖାସ୍ତ କରିଦେବୁ।